ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ମନ ଭିତରେ ନିଶ୍ଚିତ ଆକାଂକ୍ଷା ତ ଥିବ, ହେଲେ ଗୁରୁ ଚାହିଁଲେ ସିନା ଆଶୀର୍ବାଦ ମିଳିବ, ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କଲେ ସିନା ଆଶୀର୍ବାଦ ମିଳିବ। ଆମେ ତାଙ୍କର ପାଖେ ଯିବା, ଗୋଟିଏ ପାଦ ଆଗେଇଲେ ସେ କେତେ ପାଦ ଯେ ପାଖକୁ ଆସିବେ ତାର କ'ଣ ୟତ୍ତା ଅଛି ନା ହିସାବ ଆମେ କରିପାରିବା? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସଦ୍ଗୁରୁଙ୍କ ସାଧନାରେ ଅବାଇଷ୍ଟଙ୍କର ଧ୍ୟାନରେ ବନ୍ଦ ନୟନେ କଲେ ଧ୍ୟାନ, ଦିଶେ ଅନ୍ଧାର ଆବରଣ, ଦିଶଇ ଆଗେ କଳା ରାତି, ତାପରେ ଫରଚା ପାହାନ୍ତି, ମଧୁର ଆଭା ଯାଏ ଚରି, ଫସର ଫାଟିବାର ପରି, ଚେତନା ଶୁଦ୍ଧ ତର ହେଲେ ଶୁଦ୍ଧ ଆକାଶ ଧୀରେ ଖୋଲେ, ଫୁଟି ଦିଶେ ଆକାଶ କ୍ରମେ, ସୂକ୍ଷ୍ମ ଛଟାରେ ନାନା ବର୍ଣ୍ଣେ, ଆକାଶ ବିଶୁଦ୍ଧ ଚକ୍ରରେ, ସୂକ୍ଷ୍ମ ରୂପ ସ୍ଥିତିରେ, କୁଣ୍ଡଳିନୀ ହେଲେ ଜାଗ୍ରତ, ଦିଶିଥାଏ ଆକାଶ ତତ୍ତ୍ୱ। ପ୍ରଥମେ ଶ୍ୱେତ ବର୍ଣ୍ଣ ଦିଶେ, ଅନ୍ୟ ରଙ୍ଗ କ୍ରମେ ଝଲସେ, ଲାଲ ବର୍ଣ୍ଣ କେତେ ପ୍ରକାରେ, ଜ୍ୟୋତି ବିଛୁରେ ବିଶେଷରେ, ଆକାଶ କ୍ରମେ ସ୍ପଷ୍ଟ ଦିଶେ, ଅଗ୍ନିମୟ ଛଟାର ବେଶେ, ମଧୁର ନୀଳ ବର୍ଣ୍ଣ ପୁଣି, ସେ ନୀଳ ଜ୍ୟୋତି ସତ୍ୱଗୁଣୀ, ଆକାଶ କ୍ରମେ ସ୍ପଷ୍ଟ ଦିଶେ, ଅଗ୍ନିମୟ ଛଟାର ବିଶେ, ମଧୁର ନୀଳ ବର୍ଣ୍ଣ ପୁଣି, ସେ ନୀଳ ବର୍ଣ୍ଣ ଜ୍ୟୋତି ଶୁଣି। ସେ ନୀଳ ବର୍ଣ୍ଣ ସୂର୍ଯ୍ୟାକାଶେ ଦିଶଇ ବିଜୁଳି ସଦୃଶେ, ସାଧନା ବିଶୁଦ୍ଧ ଚକ୍ରରେ, ଏ ଦିବ୍ୟ ଅଭିଜ୍ଞତା ପରି, ବିଶୁଦ୍ଧାକାଶେ ଧ୍ୟାନ କଲେ, ସୂକ୍ଷ୍ମ ସ୍ୱର କମ୍ପନ ମିଳେ, ଶବ୍ଦ ତରଙ୍ଗ ଯେ ସଞ୍ଚାରେ, ସୂକ୍ଷ୍ମ ସୂକ୍ଷ୍ମାତୀତ ଗତିରେ, ବିଶୁଦ୍ଧାକାଶେ ଧ୍ୟାନ କଲେ, ସୂକ୍ଷ୍ମ ସ୍ୱର କମ୍ପନ ମିଳେ, ଶବ୍ଦ ତରଙ୍ଗ ଯେ ସଞ୍ଚାରେ, ସୂକ୍ଷ୍ମ ସୂକ୍ଷ୍ମାତୀତ ଗତିରେ। ଧ୍ୟାନରେ ଧରି ଚେତନାକୁ ଯୋଗୀ ଚଳନ୍ତି ଆକାଶକୁ, ଧରା ଲୋକକୁ ପାର କରି ଆକାଶେ ଯାନ୍ତି ବ୍ୟୋମଚାରୀ, ଆକାଶ ପରେ ମହାକାଶ ଖୋଲିଛି ପରସ୍ତ ପରସ୍ତ, ଶେଷ ସ୍ଥାନ ଶୂନ୍ୟ ଜଗତ, ନଭର ଯହିଁ ହୁଏ ଅନ୍ତ, ମହାବିଶ୍ୱର ସୀମା ଯାଏ କେତେ ଆକାଶ ବ୍ୟାପିଥାଏ, ଏହା ହିଁ ପ୍ରକଟିତ ବ୍ରହ୍ମ, ଏହାର ପରେ ଶୂନ୍ୟ ବ୍ରହ୍ମ, ଗୁରୁ ଶିଖାନ୍ତି ସୁଭକ୍ତକୁ ମହାକାଶେ ବିଚରିବାକୁ, ଆଗେ ଯାତନା ଦ୍ୱାରା ଗୀତି, ପରେ ସୂକ୍ଷ୍ମ ଦେହରେ ଗତି।
ସ୍ୱର ଯେ ଓଙ୍କାର, ତହିଁରୁ ଜାତ ସର୍ବସ୍ୱର। ନାଦର ସେ ଶକ୍ତି ତରଙ୍ଗ, ତୋଳେ ଅନ୍ୟ ଗୌଣ ତରଙ୍ଗ। ତରଙ୍ଗ ରୂପେ ଚାଲେ ନାଦ, ଅନ୍ୟ ନାମେ ଗାୟତ୍ରୀ ଛନ୍ଦ। ଅବିଚ୍ଛିନ୍ନ ନାଦ ପ୍ରବାହ ବିଶ୍ୱରେ ଚାଲେ ଅହରହ। ବିଶୁଦ୍ଧ ସୃଷ୍ଟିର ସୃଜନ ନାଦରୁ ଲଭିଛି ଉତ୍ପନ୍ନ। ଶୁଦ୍ଧ ନାଦ ହେଲେ ବିକୃତ, ଅଶୁଦ୍ଧ ସୃଷ୍ଟି ହୁଏ ଜାତ। ନାଦ ସ୍ୱରର ସାଧନାରେ ଯୋଗୀ ଶୀଘ୍ର ପ୍ରଗତି କରେ। ସ୍ୱର ଆଗେ ଶୁଭେ ଅସ୍ପଷ୍ଟ, ନାଦ କ୍ରମଶଃ ହୁଏ ସ୍ପଷ୍ଟ। ଦୀକ୍ଷିତ ଯେବେ ହୁଏ ମନ, ନାଦ ସଂଯୋଗ ହୁଏ ଛିନ୍ନ। ଏକାଗ୍ରତା ହେଲେ ମନରେ, ମନ ଯୋଡ଼ି ନାଦ ସାଥିରେ। ନର ଦେହରେ ଦୁଇ ସ୍ଥାନେ ନାଦ ସ୍ୱର ଉଠେ ସଘନେ। ମସ୍ତକରେ ଚିଦାକାଶରେ, ମୂଳାଧାରେ କୁଣ୍ଡଳିନୀରେ। କୁଣ୍ଡଳିନୀ ବିନ୍ଦୁ ସ୍ୱରୂପା, ମହାମାୟା ଓ ସୂକ୍ଷ୍ମ ରୂପା। ତହିଁ ମିଶିଲେ ଚିତ୍ ଶକ୍ତି, ଜଗାଏ ସୁପ୍ତ ଦିବ୍ୟ ଶକ୍ତି। ଚିତ୍ ଶକ୍ତିର ଆଘାତରେ କୁଣ୍ଡଳିନୀ ଖୋଲଇ ଧୀରେ। କୁଣ୍ଡଳିନୀ ହେଲେ ଜାଗ୍ରତ, ନାଦ ସ୍ୱର ହୁଏ ଉଦ୍ଦିତ। ନାଦ ଉଦ୍ଦିତ ଚିଦାକାଶେ, ନାଦ ବିଲୟ ଚିଦାକାଶେ। ଅନ୍ତର୍ମୁଖ କରିଲେ ମନ, ଶୁଭେ ନାଦର ସୂକ୍ଷ୍ମ ସ୍ୱନ। ମନ ଯୋଗ ହୁଅଇ ଯେବେ, ଅସ୍ପଷ୍ଟ ନାଦ ଶୁଭେ ତେବେ। ନାଦ ସାଥେ ମନ ଯୋଡ଼ିଲେ, ନାଦ ମନକୁ ଟାଣି ଚାଲେ। ମନକୁ ଧରି ନାଦ ଫେରେ ଚିଦାକାଶରେ ବିନ୍ଦୁଠାରେ। ମନ ମିଶି ନାଦ ସାଥିରେ, ବିଲୟ ଲଭେ ସେ ବିନ୍ଦୁରେ। ମନର ଏ ଚୈତନ୍ୟାବସ୍ଥା ଅବା ପ୍ରଜ୍ଞାର ଦିବ୍ୟାବସ୍ଥା। ଜାଗ୍ରତ ସ୍ଥିତି ମନର, ଏପରି ବୋଲନ୍ତି ପ୍ରବୀର। ମନ ଚାଲି ନାଦ ସାଥିରେ, ବାନ୍ଧି ହୋଇ ଦିବ୍ୟ ପଥରେ। ଏବେଳେ ମନ ସ୍ଥିର ହୁଏ, କିନ୍ତୁ ଏ ମନ ଲୟ ନୁହେଁ। ନାଦର ବିନା ଆଶ୍ରୟରେ ମନ ନ ଯିବ ବିନ୍ଦୁଠାରେ। ବିନ୍ଦୁ ତତ୍ତ୍ୱ ଏହାର ନାମ, ଗୋପନୀୟ ସତ୍ୟ ପରମ। ଜାଗ୍ରତ ମନ୍ତ୍ର ଅଟେ ନାଦ, ସୃଷ୍ଟିର ପ୍ରଥମ ଶବଦ। ତେଣୁ ବିଶ୍ୱର ସବୁ ଶବ୍ଦ ନାଦ ସ୍ୱରରୁ ହିଁ ଉଦ୍ଭବ। ନାଦର କରିଲେ ସନ୍ଧାନ, ସଂଯମ ହୋଇଥାଏ ମନ। ନାଦ ସାଥିରେ ହେବା ଲୀନ, ସାଧନାର ଶେଷ ଲକ୍ଷଣ।
ଶ୍ରୀଗୁରୁ ଭାଗବତର ଅମୃତ ଯେତେ ପାନ କଲେ ଆହୁରି ପାନ କରିବାକୁ ଇଚ୍ଛା ହେଉଥିବ। ଏମିତି ଖାଲି ଶୁଣିଲେ ହେବନି, ଗୋଟିଏ ଗୋଟିଏ ଧାଡ଼ି ଭିତରେ ଯେଉଁ ତତ୍ତ୍ୱ ଅଛି ତାକୁ ଟିକେ ଚିନ୍ତା କରିବେ, ମନନ କରିବେ। କୁହାଯାଏ ରାହାତା, ରୁଇ ଆଉ ନିମଗାଁव ୟା ବାହାରକୁ ବାବା ଯାଇନଥିଲେ। ହେଲେ ଭକ୍ତମାନଙ୍କର ମନର ଆବେଗ ନେଇ ସେ ପହଞ୍ଚି ଯାଉଥିଲେ ସେମାନଙ୍କ ପାଖରେ ବିଭିନ୍ନ ରୂପରେ। ଏମିତିକି ଫଟୋଟିଏ ଭିତରେ ସେ ଦର୍ଶନ ଦେଉଥିଲେ ଲାଗୁଥିଲା ସତେ ଯେମିତି ସେ ପାଖରେ। ଏମିତି ଲକ୍ଷ ଲକ୍ଷ ଅନୁଭୂତି କେତେ ଲୋକଙ୍କ ପାଖରେ ସାଇତା ହେଇ ଅଛି, ସାଇ ଅନୁଭୂତି।
ମୋ ହଜବେଣ୍ଡ ବାବାଙ୍କର ଗୋଟେ ଫଟୋ ନେଇକି ଆସିଥିଲେ ଘରକୁ, 3-4 ବର୍ଷ ତଳର କଥା କହୁଛି। କିନ୍ତୁ ମୁଁ ତାଙ୍କୁ କିଛି କହିପାରିଲିନି, କାରଣ ମୁଁ ବାବାଙ୍କୁ ଏତେ ଜାଣିନଥିଲି କି ବାବାଙ୍କ ବିଷୟରେ କିଛି ବି ଜାଣିନଥିଲି। ମୁଁ ଥରେ କ'ଣ କରିଛି, ମୁଁ କହିଲି ହଉ, ତାଙ୍କୁ ଯଦି ମୁଁ ମନା କରିବି କାହିଁ ଆଡ଼ୁ ସାଡ଼ୁ ଫଟୋ ଧରିକି ଆସୁଛୁ ବୋଲି, ସେ ତାଙ୍କ ମନ ବହୁତ ଖରାପ ହେବ। ତାପରେ ମୁଁ କ'ଣ କଲି, ସେ ଫୁଲକୁ ଫୁଲ ଆଉ ଫଟୋ ସହିତ ସବୁ ଫୁଲ ଯେମିତି ଠାକୁରଙ୍କୁ ପୂଜା କରେ, ବାବାଙ୍କୁ ମଧ୍ୟ ସେମିତି ପୂଜା କଲି। କିନ୍ତୁ କିଛି ଦିନ ପରେ ଆମର ଉପର ଘରକୁ ଜଣେ ମୋର ଭାଉଜ ଆସିଲେ। ସିଏ ଆମ ପାଖରେ ରହୁଥିଲେ ଏବଂ ସିଏ 9 ଗୁରୁବାର ବ୍ରତ କରୁଥିଲେ। ସେ ଏତେ ମାନେ ବାବାଙ୍କୁ ଏମିତି ଭଲ ଭାବରେ ପୂଜା କରୁଥାନ୍ତି ଯେ ବାବା କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସେ ଯାହା କହୁଥାନ୍ତି ସବୁ ଅନୁଭୂତି ହିଁ ସେ ପାଇଯାଉଥାନ୍ତି। ଆଉ ତାପରେ ମୁଁ ମୋର ଇଚ୍ଛା ହେଲା, ମୁଁ ଏମିତି ବାବାଙ୍କ ବିଷୟରେ ଶୁଣିଲା ପରେ, ତାଙ୍କ ସହିତ ମିଶିଲା ପରେ ମୋର ବି ଇଚ୍ଛା ହେଲା, ମୁଁ ବାବାଙ୍କୁ ପୂଜା କଲି। ପୂଜା କଲା ପରେ ଆମର ଏମିତି ଗୋଟେ ବିଜନେସ୍ ଥାଏ, କିନ୍ତୁ ବହୁତ ଲସ୍ ହେଲା। ଲସ୍ ହେଲା। ମୁଁ କିନ୍ତୁ ଜଣଙ୍କୁ କଥା ଦେଇଥିଲି ଯେ ମୋ 10,000 ଟଙ୍କା ନିହାତି ଦରକାର, କିନ୍ତୁ ସେତିକି ବି ହେଇପାରିଲାନି। ମୁଁ କହିଲି କେଉଁଠୁ ଆଣିବି ପଇସା, ମୋର ତ 10,000 ନିହାତି ଦରକାର ପଡ଼ୁଛି। ଏମିତି ବାବାଙ୍କ ପାଖରେ ମୁଁ କହିଲି, ବାବା, ମୁଁ ତ କିଛି ଆପଣଙ୍କୁ ମାଗିନି, କିନ୍ତୁ ମୁଁ ଏତିକି ମାଗୁଛି, ମୁଁ 10,000 ଟଙ୍କା କେଉଁଠୁ ଆଣିବି? କିନ୍ତୁ ଜଣକୁ ମୁଁ 15 ଦିନ ଭିତରେ ମୋତେ ପଇସା ପେମେଣ୍ଟ କରିବାର ଅଛି। ତାପରେ ଏମିତି ବାବାଙ୍କୁ ପୂଜା କରୁଛି, କିନ୍ତୁ ଆମର କୌଣସିଥିରେ ମୋର କିଛି ଫାଇନାନ୍ସରେ ମୋର ବି ପଇସା ନଥିଲା। ଯାହା ଥିଲା ଆମେ ସବୁ ଉଠେଇ ନେଇ ଆସିଥିଲୁ। ଏମିତି ହେଇଛି, ଜଣେ ଯିଏ ଆମର ସାହାରା ଇଣ୍ଡିଆର ଏଜେଣ୍ଟ, ସେ ଆସିକି ଆମକୁ କହିଲା, ଭାଉଜ, ଆପଣଙ୍କର କିଛି ପଇସା ଆସିଛି। ମୁଁ କହିଲି କେଉଁଠୁ ପଇସା ଆସିଛି, ଆମର ତ କିଛି ପଇସା ନଥିଲା। ନା, ହଁ ହଁ, ଆପଣଙ୍କର ପଇସା ଆସିଛି ଆଉ ଆପଣ ଏ ପଇସା ନିଅନ୍ତୁ। ତାପରେ ମୁଁ ମୋ ହଜବେଣ୍ଡଙ୍କୁ କହିଲି ଏବଂ ସେ ପଇସାଟିକୁ ମୁଁ ଆଣି ମୋର ଯେଉଁ କାମରେ ଲଗାଇବା କଥା ଲଗାଇଲି। ମୋ ଭଉଣୀର ବାହାଘର କେଉଁଠି ବି ଜୁଟୁନଥିଲା। ସମସ୍ତେ ତା ସାଙ୍ଗର ପିଲା ସମସ୍ତେ ବାହା ହେଲେ ଆଉ ଘରେ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ ସମସ୍ତେ। କହିଲେ କେମିତି କ'ଣ କରିବା, କେଉଁଠି ବି ବାହାଘର ଆସୁନି। ମୁଁ ତାକୁ କହିଲି ବାବାଙ୍କର 9 ଗୁରୁ ବ୍ରତ କର ଏବଂ ତୁ ବାବାଙ୍କୁ ଯେମିତି ହେଲେ ପୂଜା କର, ଭଲରେ ନିଷ୍ଠାର ସହିତ ପୂଜା କର, ତୁ ନିଶ୍ଚିତ ତୋ ଫଳ ପାଇବୁ। ତାପରେ ଏମିତି କ'ଣ ହେଇଛି, ସେ ବ୍ରତ ବି କରୁଥିଲା, ମୁଁ ଏପଟେ ମନ୍ଦିର ଆସି ବାବାଙ୍କୁ ପୂଜା କରୁଥିଲି ଏବଂ ବାବାଙ୍କୁ ଗୁହାର କରୁଥିଲି। ମୁଁ କହିଲି ବାବା, ମୋ ଭଉଣୀର କେମିତି ଭଲ ଜାଗାରେ ଗୋଟେ ବାହାଘର କରେଇ ଦିଅନ୍ତୁ। ଏଇ ରିସେଣ୍ଟ କଥା କହୁଛି, 15 ଦିନ କି 20 ଦିନ ତଳର କଥା। ମୁଁ ବାବାଙ୍କ ମନ୍ଦିରରୁ ଗୋଟେ ମାଳ ନେଇକି ଗଲି ଏବଂ ମୁଁ ଆମ ଘର ମୋ ଭାଇ ଆସିଥିଲେ, ମୋ ଭାଇଙ୍କ ସହିତ ପଠେଇଲି। ମୁଁ କହିଲି ଭାଇ, ଏ ଫଟୋକୁ ଇଏ ମାଳକୁ ନେଇକି ଘରେ ଟଙ୍ଗେଇବ ଏବଂ ଦେଖିବ ନିଶ୍ଚିତ ବାହାଘର ହେଇଯିବ, ମୋ ବାବାଙ୍କ ଉପରେ ବହୁତ ଭରସା ଅଛି। ତାପରେ ସେ ଫୁଲମାଳ ନେଇକି ବାବାଙ୍କ ଫଟୋ ଉପରେ ଟଙ୍ଗେଇ ଦେଲେ ଏବଂ 2 ଦିନ ପରେ ଦେଖିଲେ ଯେ ବାହାଘର ଆସିଲା ଏବଂ ଭଲ ଜାଗାରେ ବାହାଘର ହେଲା ଏବଂ ଗୋଟିଏ ଥରକରେ ହିଁ ବାହାଘର ଫିକ୍ସ ହେଲା।
ସବୁ ଅନୁଭୂତି ତ କହି ହୁଏ ନାହିଁ, ଅନୁଭବର ଧାଡ଼ିକୁ ଶବ୍ଦରେ ପ୍ରକାଶ କରି ହୁଏ ନାହିଁ। ଯେତିକି ପ୍ରକାଶ କରିହୁଏ ସିଏ ତ ଅମୃତ ଅନ୍ୟମାନଙ୍କ ପାଇଁ। ଶବ୍ଦର ନିର୍ଝର କୁହାଯାଏ, ସମୟକୁ ଯେମିତି ଫେରେଇ ନେଇ ହେବ ନାହିଁ, କହିଲା ଶବ୍ଦକୁ ସେମିତି ଫେରେଇ ନେଇ ହେବ ନାହିଁ। ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଥାଏ ସେ ଦିଗରେ ଆମେ ନିହାତି ସତର୍କ ହେବା। ଜଣା ନାହିଁ କେଉଁ ଶବ୍ଦ କାହା ମନରେ ଫୁଲ ଫୁଟେଇବ, ଆଉ କେଉଁ ଶବ୍ଦ କାହାର ମନର ରାସ୍ତାରେ କଣ୍ଟା ବିଛେଇ ଦେବ। ଶବ୍ଦ କହିବାରେ, ପ୍ରକାଶ କରିବାରେ ଆମେ ନିହାତି ସାବଧାନ ହେବା ଜରୁରୀ, ସେଇ କଥା ଆମକୁ କୁହାହେଇଛି ଶାସ୍ତ୍ରରେ। ତେବେ ଶବ୍ଦରେ ଶବ୍ଦ ଗୁନ୍ଥି ଦେଲେ ଯେଉଁଠି ଗୀତର ନିର୍ଝର ସୃଷ୍ଟି ହୁଏ, ସେ କେତେ କଷ୍ଟରେ ଥିବା ମନକୁ ଆନନ୍ଦ ଦିଏ, ତା ତୃଷା ନିବାରଣ କରେ ସାଇ ଭଜନ।
इबादत हो या हो पूजा या फिर कोई अरदास, हर शय पहुंचती है मेरे साईनाथ के पास। कि जन्नत की हर खुशियां मिल जाती है उसे जिसे मिलता है मेरे साईं का एहसास। रोशन हुई है जिंदगी, रोशन हुई है जिंदगी, शम्मा जला दिया। रोशन हुई है जिंदगी, शम्मा जला दिया, जला दिया, शम्मा जला दिया, जला दिया, शम्मा जला दिया। साईं की सोहबत नहीं, बाबा की सोहबत नहीं, जीना सिखा दिया, सिखा दिया, जीना सिखा दिया, सिखा दिया, जीना सिखा दिया। बाबा की रहमत ने ही चलना सिखा दिया, रोशन हुई है जिंदगी। रफ्तार मेरी जिंदगी की थम सी गई थी, रफ्तार मेरी जिंदगी की थम सी गई थी, जैसे कि आईने में धूल जम सी गई थी, जैसे कि आईने में धूल जम सी गई थी। मैं खाकसार खाक के पीछे ही पड़ा था, मैं खाकसार खाक के पीछे ही पड़ा था, दौलत की कसक जैसे मुझे लील गई थी। थामा जो हाथ बाबा ने, थामा जो हाथ साईं ने, चलना सिखा दिया, सिखा दिया, चलना सिखा दिया, सिखा दिया, चलना सिखा दिया। साईं की रहमत ने ही जीना सिखा दिया, जीना सिखा दिया, रोशन हुई है जिंदगी। रहमो करम ये साईं का मुझको मिला है, रहमो करम ये साईं का मुझको मिला है, उजड़े हुए चमन में जैसे फूल खिला है, उजड़े हुए चमन में जैसे फूल खिला है। चौखट में आके साईं की पाया है बड़ा सुकून, चौखट में आके बाबा की पाया है बड़ा सुकून, श्रद्धा सबूरी के सिवा कोई चाहत ना रखूं। परवाना बना के मुझे, परवाना बना के मुझे जलना सिखा दिया, सिखा दिया, जलना सिखा दिया, सिखा दिया, जलना सिखा दिया। साईं की रहमत ने ही जीना सिखा दिया, जीना सिखा दिया, रोशन हुई है जिंदगी। शम्मा जला दिया, जला दिया, शम्मा जला दिया, जला दिया, शम्मा जला दिया, जला दिया, शम्मा जला दिया। साईं की सोहबत ने ही जीना सिखा दिया, जीना सिखा दिया, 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 रोशन हुई है जिंदगी।
ଭଜନାମୃତ ପାନ କରି ମନ ଶୀତଳ ହେଇଥିବ, ମନ ଭିତରେ ସାଇ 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 ଗୁଞ୍ଜରଣ ଶୁଭୁଥିବ। ସେଇ ଗୁଞ୍ଜରଣକୁ ଟିକେ ମନ ଦେଇ ଶୁଣୁଥାନ୍ତୁ। ଆମେ ଏଇଠି ବିଦାୟ ନେଉଛୁ, କିନ୍ତୁ ଏମିତି ଚାଲିଥିବ ସାଇ ମାଙ୍ଗଲ୍ୟ। ଆପଣମାନେ ଦେଖୁଥିବେ, ଥିବେ ଆମ ସାଙ୍ଗରେ, ସାଇଙ୍କର ସେଇ ଭାବ ନିର୍ଝରରେ ଅବଗାହନ କରି ଆନନ୍ଦିତ ହେଉଥିବେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।